ମୁଖ୍ୟ ଉଦିତ ନାୟକ ତାର 5 ସହଯୋଗୀଙ୍କୁ ଗିରଫ କରିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ଭିଡିଓ ରୋଷ୍ଟିଂ କରୁଥିଲା, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲା। ଏକ ଭିଡିଓରେ ଜଣେ ଫଲୋଅରଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଗୁଳି କରିବାକୁ ବି ପଛାଇଲାନି। କମେଣ୍ଟକୁ ନେଇ ବିବାଦ ଆରମ୍ଭ ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉଦିତ ନିଜ ସହଯୋଗୀଙ୍କୁ ନେଇ ଦୁଇ ଯୁବକଙ୍କ ଉପରକୁ ଗୁଳି ଫୁଟାଇଥିଲା। ଗତ 24 ତାରିଖ ସନ୍ଧ୍ୟାରେ ବୁଧବାର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଲେଇ ନିକଟରେ ଏଭଳି ଗୁଳିକାଣ୍ଡ ଘଟିଥିଲା। ଏଥିରେ ମନ୍ଦାରପୁରର ପିଙ୍କୁ ଦାସ ଏବଂ ନିଆବାଗର ଅମିୟ କୁମାର ଦାସ ଗୁରୁତର ଆହତ ହୋଇଥିଲେ। ଘଟଣାରେ 7ଟି ଦାମୀ ମୋବାଇଲ ଫୋନ୍, ଖୋକା ସହିତ ମାଉଜର ଏବଂ 2ଟି ବାଇକ୍ ଜବତ କରିଛି ପୋଲିସ। ସେ ପୂର୍ବରୁ ଏକ ହତ୍ୟା ଘଟଣାରେ ଅଭିଯୁକ୍ତ ରହିଥିବା ପୋଲିସ କହିଛି। ଉଦିତର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ସହିତ ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ସାଇଟ୍କୁ ବନ୍ଦ କରିବାକୁ ପୋଲିସ ଚିଠି ଲେଖିଛି।
ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି, ଏଥିରୁ ଯାହା ଜଣାପଡ଼ୁଛି ଇନିସିଆଲ ଇନଭେଷ୍ଟିଗେସନରୁ, ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁନା ଗୋଳେଇ ପାଖରେ ଏକଠା ହେଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗରମାଗରମି ସେଇଠି ହେଇଥିଲା, ସେଇଥିରୁ ସେମାନେ ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା ଆଉ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲା। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇଠି ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ସେଇ ସ୍ପଟ୍ରୁ ଗୋଟେ ଖୋଖା ଯେଉଁଟା ଫାୟାର ରାଉଣ୍ଡ ହେଇଥିଲା ତାର ସେଇଟା ମଧ୍ୟ ସିଜ୍ ହେଇଛି।